ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ, ମୁଁ ତାଳଚେରର ଅଧିବାସୀ ଅଟେ। ଆଉ ଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହେଇପାରୁନଥିଲା, ତ ଆମେ ସମସ୍ତେ ବହୁତ ଦୁଃଖରେ ଥିଲୁ। ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 2 ବର୍ଷ ପରେ କରୋନା ମହାମାରୀକୁ ଇଏ କରି ଆଖି ଆଗରେ ରଖି ଆମର ରଥଯାତ୍ରା ପାଳନ ହେଉଛି, ତେଣୁ ଆମେ ତାଳଚେରବାସୀ ବହୁତ ଖୁସି ଅଛୁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ।
ମୋ ନାଁ ହେଉଛି ଦର୍ଶନ କୃଷ୍ଣ ପଟ୍ଟନାୟକ।
ଆଚ୍ଛା, କେଉଁ ଶ୍ରେଣୀରେ ପଢ଼ୁଛ ଏବେ ପାଠ?
କ୍ଲାସ୍ 2।
ଆପଣ ବାବାଙ୍କ ନାଁ କ'ଣ କହିଲେ?
ନିର୍ମଳ କୃଷ୍ଣ ପଟ୍ଟନାୟକ।
ଆଚ୍ଛା, 2 ବର୍ଷ କାଳରେ ଆମର କରୋନା ଯେଉଁ ଥିଲା, ରଥଯାତ୍ରା ଆମର ହେଇପାରୁନଥିଲା। ଆମେ ବହୁତ ମାନେ ସମସ୍ତେ ଘରେ ପ୍ରାୟ ରହିକି ବହୁତ ଦୁଃଖ କଷ୍ଟ ସହୁଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ କେବେ ତାଙ୍କୁ ଦର୍ଶନ ଠିକ୍ସେ କରିପାରୁନଥିଲେ। ଏ ବର୍ଷ ଯେହେତୁ ତାଙ୍କର କାମ ହେଉଛି, ରଥଖଳାରେ କାମ ଚାଲିଲାଣି, ଏ ବର୍ଷର ପ୍ରସ୍ତୁତି ଠିକ୍ ଚାଲିଲାଣି, ରଥଯାତ୍ରା ହେବ। ଆଚ୍ଛା, କ'ଣ କହିବେ ଆପଣ ତା ବିଷୟରେ?
ମାନେ ଯେତେବେଳେ ଆମର କରୋନା ହେଲା, ସେତେବେଳେ ସ୍କୁଲ ବନ୍ଦ ଥିଲା। ଏବେ ଯେତେବେଳେ କରୋନା ଖୋଲିଲା, ଆମେ ମାନେ ସ୍କୁଲ ଯାଇପାରିଲୁ, ସେଥିପାଇଁ ମୋତେ ଖୁସି ହେଉଛି।
ଆଉ କେତେ ଖୁସି, କେତେ ମନରେ ଉତ୍ସାହ ଅଛି?
ଠାକୁରଙ୍କୁ ଦେଖିବାକୁ ବହୁତ ଭଲ ଲାଗୁଛି।
ହଁ, ଏ ବର୍ଷ ରଥଯାତ୍ରା ଦେଖିବା ପାଇଁ ତୁମେ କେତେ ଖୁସି?
ବହୁତ ଖୁସି। ହଁ, ରଥ ଆସିବ, ତାହେଲେ ଠାକୁରକୁ ଦେଖିବୁ, ତାହେଲେ ବହୁତ ଖୁସି। ଆମେ ପୂଜା ବି କରିପାରିବୁ। ତାଳଚେରବାସୀ ବହୁତ ଖୁସି।
ହଉ, ଧନ୍ୟବାଦ।
କରୋନା ଥିଲା, ସେତେବେଳେ ଆମେ ଜଗନ୍ନାଥକୁ ଦେଖିପାରୁନଥିଲୁ, କିଛି କଣ କରିପାରୁନଥିଲୁ। ଏବେ ଯେବେ କରୋନା ଖୋଲିଲା, ସେତେବେଳେ ଆମେ ଦେଖିପାରିଲୁ, ଜଗନ୍ନାଥ ପୂଜା କରିପାରିଲୁ। ସେଇଥିପାଇଁ ଆମେ ଖୁସି, ପୂଜା ବି କରିପାରିବୁ। ଆଉ ଆମେ ତାଳଚେରବାସୀ ବି ବହୁତ ଖୁସି। ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ। ଆଜ୍ଞା, କଳିଙ୍ଗ ଫୋକସ୍କୁ ଆପଣଙ୍କୁ ସ୍ୱାଗତ। 2 ବର୍ଷ ପରେ ଆଜି ଆମେ ଦେଖୁଛୁ ରଥ ଖଳାରେ ରଥ ପ୍ରସ୍ତୁତି ପାଇଁ କାମ ଆଜ୍ଞା ଆରମ୍ଭ ହୋଇଯାଇଛି। କ'ଣ କହିବେ ଆପଣ ଆଜ୍ଞା? କ'ଣ କହିବେ ଆପଣ ଆଜ୍ଞା, କୁହନ୍ତୁ।
ଆଜ୍ଞା, 2 ବର୍ଷ ପରେ ତ କାଠ କାମ, ରଥ କାମ ଷ୍ଟାର୍ଟ ହେଉଛି। ଆମର ପ୍ରଶାସନିକ, MLA, MP, executive officer, ଆମର ଇଏ ନଗରପାଳ, ତାଳଚେର ରାଜା, ଏମାନଙ୍କର ଅନୁକୂଲ୍ୟରେ କାଠ ଫାଠ ସବୁ ଯୋଗାଡ଼ ଚାଲିଛି। ଏ ବର୍ଷ କାମ ଚାଲିବ ଆଉ।
ଏ ବର୍ଷ ରଥଯାତ୍ରା ପ୍ରସ୍ତୁତିକି ନେଇ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି।
ଆଉ ଆମର କରାଯାଉଛି ଆଜ୍ଞା, ଏ ଖରା ତ ବହୁତ ଜୋର ହେଉଛି।
ଆମେ ଆଜ୍ଞା 7ଟାରୁ କରୁଛୁ, 1, 2ଟା।
କାରିଗରମାନେ ଆଜ୍ଞା ଖୁସି ଅଛନ୍ତି?
ଆଜ୍ଞା। ଆମର ଆଜ୍ଞା ସମୁଦାୟ 30-35 କାରିଗର ଲାଗୁଛନ୍ତି। ମିସ୍ତ୍ରୀ, ହେଲ୍ପର, ସୁପରଭାଇଜର ଏସବୁ ଲାଗିକିରି କାମ କରୁଛନ୍ତି। ସରକାରଙ୍କ ଆମେ ଏଥର ଅନୁରୋଧ କରିବା ପରେ 50 ଟଙ୍କା ଲେଖା ଏଥର ପୁଣି ମଜୁରୀ ବଢ଼େଇଛନ୍ତି। ମିସ୍ତ୍ରୀ, ହେଲ୍ପର ସବୁ ଖୁସି ଅଛନ୍ତି। ଆଉ କାମ ତ 2 ଦିନ ହେଲା ଷ୍ଟାର୍ଟ ହେଲାଣି। କାଠ ଫାଠ ବାହାର କରିକି ତାକୁ ଅନୁଧ୍ୟାନ କରାଯାଉଛି, କେଉଁ କାଠ ଚଳିବ, କେଉଁ କାଠ ଚଳିବନି। ଏ କାମ ହେବ ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଭାଗୀରଥି ମହାରଣା, ରଥ ଯେଉଁ ନିର୍ମାଣ କମିଟିର ସଭ୍ୟ।
ଆଜ୍ଞା, କରୋନା କାଳରେ 2 ବର୍ଷ ହେଲା ଆଜ୍ଞା ଆମର ରଥଯାତ୍ରା ବନ୍ଦ ଥିଲା। ଏ ବର୍ଷ ରଥଯାତ୍ରା ପ୍ରସ୍ତୁତି ହେଉଛି, ଆପଣ କେତେ ଖୁସି ଅଛନ୍ତି ଆଜ୍ଞା?
ଖୁସି ତ ଅଛୁ, କିନ୍ତୁ 2 ବର୍ଷ ହେଲା କାମ ହେଇପାରିନଥିଲା। ତେଣୁ କାଠ ସବୁ ଅଧିକାଂଶ ନଷ୍ଟ ହୋଇଯାଇଛି। ନୂଆ କାଠର ବ୍ୟବସ୍ଥା କରାହେଇଛି, ଆଜି ଲିଷ୍ଟ ଦିଆହେଇଛି, କାଠ ଆସିଲେ କାମ ଆରମ୍ଭ ହେବ।
ଧନ୍ୟବାଦ।